ସ୍ୱାମୀଙ୍କ ପ୍ରେମିକା ଉପରେ ସ୍ତ୍ରୀର ଏସିଡ୍ ମାଡ଼, ପୀଡ଼ିତା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରେ। ଅଭିଯୋଗ ଅନୁସାରେ ଏ ଅଞ୍ଚଳର ଜଣେ ବିବାହିତ ବ୍ୟକ୍ତି ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖିଥିଲେ। ଏହାକୁ ତାଙ୍କ ପତ୍ନୀ ବିରୋଧ କରିଆସୁଥିଲେ। ଗତକାଲି ସମ୍ପୃକ୍ତ ବ୍ୟକ୍ତି ଜଣକ ପ୍ରେମିକାଙ୍କ ସହିତ ଷ୍ଟେସନ ନିକଟରେ ଛିଡ଼ା ହୋଇଥିବା ବେଳେ ରାଗରେ ତାଙ୍କ ପତ୍ନୀ ପ୍ରେମିକାଙ୍କ ଉପରକୁ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରେ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଏସିଡ୍ ମାଡ଼ କରିଥିବା ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ସେ ଗାଡ଼ି ଆଣିବା ପାଇଁ ଯାଇଥିଲେ, ମୁଁ ବାହାରେ ଛିଡ଼ା ହେଇଥିଲି। ମୁଁ ତାକୁ ଚିହ୍ନିନି କି ଜାଣିନି। ହଠାତ୍ ଆସିକି କହୁଛି, ମୋ ସ୍ୱାମୀ ସହିତ ବୁଲିବାର ତୋର ବହୁତ ସଉକ ଅଛି କହିକି ପୁରା ଫେସ୍ରେ ମାରିଲା। ମୁଁ ଜାଣିପାରିଲିନି କିଛି।
तो हम मेरा कुछ नहीं है, कुछ नहीं है, लेकिन दोनों साथ में घूम रहा है, फिर रहा है, सब कर रहा है। और आज भी दोनों गया हुआ था, तो हम जब बस स्टैंड में देखे तो दोनों साथ में आ रहा है, इसीलिए उसके ऊपर हम एसिड डाल दिए।
ସେବା ଗୋଟେ ସ୍ତ୍ରୀ ଲୋକଟେ ତା ସ୍ୱାମୀକି ଏସିଡ୍ ମାରିବା ପାଇଁ ଯାଇଥିଲା, ଅନ୍ୟ ଗୋଟେ ସ୍ତ୍ରୀ ଲୋକକୁ ବାଜି ହେଇଯାଇଛି। ତାଙ୍କୁ ଆମେ ତୁରନ୍ତ ଆଣିଛୁ ଆରଜିଏଚ୍କେ। ଅନ୍ୟ ଜଣେ ସେ ଯାତ୍ରୀଟିଏ, ତାଙ୍କୁ ତୁରନ୍ତ ଆମେ ଆରଜିଏଚ୍କେ ଆଣିଛୁ, ଟ୍ରିଟମେଣ୍ଟ କରୁଛୁ, ଦେଖୁଛୁ କ'ଣ ଇନଭେଷ୍ଟିଗେସନ୍।